ହ୍ୟାଲୋ ଫ୍ରେଣ୍ଡ, ଆଜିର ଗୋଟେ ବ୍ୟୁଟିଫୁଲ୍ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦେଖିନିଅନ୍ତୁ, ଏଇଟା ହେଉଛି ମୋ ଘର। ମାନେ ଏଇ ଘରେ ଛେଳିମାନେ ସବୁ ରହୁଛନ୍ତି। ତ ବର୍ତ୍ତମାନ ପାଇଁ ମୁଁ ଚାକିରି ଛାଡ଼ି ଦେଇଛି। ଚାକିରି ଛାଡ଼ି ଦେଇକି କ'ଣ କରୁଛି, ମାନେ ଛେଳି ବିଜନେସ୍ କରୁଛି, ମାନେ ଛେଳି ବ୍ୟବସାୟ କରୁଛି। କିଏ କେଉଁଠି ଶୁଣିବେନି ତ, ମୁଁ ଲୁଚିକି କହୁଛି। ଏଇଟା ହେଉଛି ମୋ ଛେଳି ଗୁହାଳ। ଏଇଠି ସବୁ ମୋ ଛେଳି ଗୁଡ଼ା ସବୁ ବନ୍ଧା ହୁଏ। ତ ମୁଁ ଭାବିଲି କି ଚାକିରି ଛାଡ଼ିଦେଲେ ଛେଳି ବି ବ୍ୟବସାୟ ଯଦି କରିବି, ଅଧିକା ମୋତେ ବେନିଫିଟ୍ ମିଳିବ। ତ ସେଥିପାଇଁ ଦେଖନ୍ତୁ, ମିଛ କହୁନି, ସତ କହୁଛି, ଏଠି ଛେଳି ବନ୍ଧା ହୁଏ। ଏବେ ମୋ ଛେଳି ଗୁଡ଼ାଙ୍କୁ ମୁଁ ସବୁ ବିଦା କରିଦେଇଛି ବାହାରକୁ ଚରିବା ପାଇଁ। ଘାସ ଫାସ ସବୁ ଚରି ଚୁରିକି ଆସିବେ। ଆଉ ହଁ, କ'ଣ କହୁଥିଲି କି, ଏଇଟା ଦେଖ, ଘରଟା ଦେଖିଦିଅନ୍ତୁ ଭଲସେ, ମୋ ଛେଳି ଘର। ମୁଁ ଆଉ ଟିକେ ଭଲସେ ଦେଖେଇ ଦେଉଛି। ଦେଖିଲେ ତ? ବର୍ତ୍ତମାନ ପାଇଁ ମୁଁ ଏଇଆ କହିବାକୁ ଚାହୁଁଛି କି, ତ ମୁଁ ଭାବିଲି କି ଯଦି ମୁଁ ଛେଳି ବିଜନେସ୍ କରିବି, ନାଇଁ ଓଡ଼ିଆରେ କହୁଛି ଯେଉଁଟାକି ଛେଳି ବିଜନେସ୍ଟା ଭଲ ଶୁଭିବନି, ଯଦି ମୁଁ ଛେଳି ବ୍ୟବସାୟ କରିବି ତାହେଲେ ସେଥିରେ ମୋତେ ଅଧିକା ବେନିଫିଟ୍ ମିଳିବ। ତ ସେଥିପାଇଁ ମୁଁ ଚାକିରି ବାକିରି ସବୁ ଛାଡ଼ି ଦେଇକି ପଳେଇ ଆସିଛି। ଫାଇନାଲି ମୁଁ ଛେଳି ବ୍ୟବସାୟ କରିବି ଭାବିଛି। ଜର୍ସି ଗାଈ ଦୁଇ ତିନିଟା ରଖିବି, ଦେଖାଯିବ ଯାହା ହେବ ଆଉ। କିନ୍ତୁ ଘର ଲୋକ କେହି ଜାଣିନାହାନ୍ତି। ଦୟାକରି ମୋ ଭିଡ଼ିଓଟି କେହି ସେୟାର କରିବେନି। ଆମ ଘର ଲୋକଙ୍କୁ ଯଦି ଶୁଣିବେ, ମୋ ବାପା ମୋତେ ବାଡ଼େଇ ଦେବେ, ତୁ କ'ଣ କହିଥିଲେ ଆମ ଘରେ କହିଛି ମୁଁ ସବ୍ କଲେକ୍ଟର ଅଫିସରେ ଚାକିରି କରିଛି। ସତରେ ମୁଁ କରିଥିଲି ଚାକିରି ସବ୍ କଲେକ୍ଟର ଅଫିସରେ, ମୁଁ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଅଛି। ତ ସେଥିପାଇଁ ଘର ଲୋକ ଜାଣିଲେ ବହୁତ ମନ ଦୁଃଖ କରିବେ। ପ୍ଲିଜ୍ ଭିଡ଼ିଓ ଟିକେ ସେୟାର କରିବେ ନାହିଁ। ଆଉ ଏଇ ଘରେ ମୁଁ ରହୁଛି ଆଉ ମୋ ସହିତ ଛେଳିମାନେ ରହୁଛନ୍ତି। ମୁଁ ପୁରା ଭିନ୍ନ ପ୍ରକାରର। କାହିଁ ଛେଳି କ'ଣ, ସେ ବି ଗୋଟେ ଜୀବ ନା, ତ ତାଙ୍କୁ କ'ଣ ପାଇଁ ଆମେ ଛାଡ଼ିଦେବା ଏକା? ଆଜି ଯଦି ମୋ ଛେଳିର କିଛି ଗୋଟେ ହେଇଯିବ, ତାହେଲେ ମୁଁ କ'ଣ କରିବି? ମୁଁ କେଉଁଠୁ ଆଣିବି ପୁଣି? ନାଇଁ, ଡାକ୍ତର କେଉଁଠି ରାତିରେ ଯଦି ନ ମିଳିବେ କ'ଣ ହେବ? ନା ନା, ମୋ ଛେଳିକି ଛାଡ଼ିକି ମୁଁ ଜମା ଟୋଟାଲ୍ ଛାଡ଼ିବିନି ତ। ଆଉ ଏପଟରେ ଆଉ ଗୋଟେ ଘର ଅଛି, ମୁଁ ଦେଖେଇ ଦେଉଛି, ରୁହନ୍ତୁ। ଏଠି ମୋ ଛେଳି ସବୁ ଅସନା ମସନା କରିଦେଉଛନ୍ତି। ମୁଁ କ'ଣ କରିବି? ମୁଁ ବହୁତ ସୁତୁରିଟା, ମୁଁ କେମିତି ରହୁଛି ଏଇଠି ଆପଣମାନେ ଭାବିପାରୁଥିବେ ମୋ ଦଶା କ'ଣ ହେଲା। ଛାଡ଼ନ୍ତୁ ସେ ଦୁଃଖ କଥା, କାହିଁକି କାହାକୁ କହିବା? ନିଜ ଦୁଃଖ ନିଜ ଭିତରେ ରଖିଦେବା ସବୁଠୁ ବେଟର୍ ହେବ। ତୋର ସବୁ ନଜର ମୋତେ ଲାଗେ ପ୍ରେମ ନଜର, ଲା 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 ଲା। କ'ଣ ମୁଁ ଭଲ ଗୀତ ଗାଇଲିନି? ଆକ୍ଚୁଆଲି ମୋର ଗୀତ ଗାଇବାର ବହୁତ ସଉକ ଥିଲା। ଆଉ କ'ଣ କରିବି, ଛୋଟବେଳେ ବାପା ମୋତେ କେଉଁଠି ନେଇ କେଉଁଠି ଛାଡ଼ିଲେନି। ମୁଁ ବହୁତ କାନ୍ଦିଛି। ବାପା ମୋତେ ଜମା ବାହାରକୁ ଛାଡ଼ିଲେନି। ମୋ ମା ତ ବେଶୀ। ହଉ, ଏଇ ନାଇଁ, ଘରେ ଯଦି ଶୁଣିବେ ନା ବାଡ଼େଇ ଦେବ। ଘରକୁ ଗଲେ ମା ମାରି ପକେଇବ ମୋତେ, କ'ଣ ମୋ ଏଗନେଷ୍ଟରେ କହୁଛୁ ଭିଡ଼ିଓରେ। ହେ ଭଗବାନ, ଛାଡ଼ନ୍ତୁ, ଆଉ ଗୋଟେ ଗୀତ ଗାଉଛି। ତୁ ଆଉ ମୁଁ, ମୁଁ ଆଉ ତୁ ମିଶିଗଲେ ହେଇଗଲା ପ୍ରେମ, ମିଶିଗଲେ ହେଇଗଲା ପ୍ରେମ, ଏଇ ପ୍ରେମ କେବେ ସରିବନି। ରା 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 ରା। ଏଇ ପ୍ରେମ କେବେ ମରିବନି। ଲା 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 ଲା। ଯିବ ପଛେ ଜନମ ଜନମ, ତୁ ଆଉ ମୁଁ, ମୁଁ ଆଉ ତୁ ମିଶିଗଲେ ହେଇଗଲା ପ୍ରେମ, ମିଶିଗଲେ ହେଇଗଲା ପ୍ରେମ। ତୁ ହସିଦେଲେ ଫୁଲ ଝରେ, ଲା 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 ଲା, ପ୍ରେମ ତୋର ଲାଗେ ଚନ୍ଦନ ଚନ୍ଦନ। ତୁ ଆଉ ମୁଁ, ମୁଁ ଆଉ ତୁ।
ଲା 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 ଲା, ଓ ହୋ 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 ହୋ। ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା, ଛେଳିମାନଙ୍କୁ ଖାଇବାକୁ ଦେବା। ଖାଇବାକୁ ଦେବାନି ତ ମୁଁ ଦେବି, ତ ସେଇଟା ଆପଣମାନେ ଦେଖିବେ। ଚାଲନ୍ତୁ।
ଆରେ ଆରେ ଆରେ, ଏଠି କ'ଣ ଛେଳି ଗୁଡ଼ାକ ଟଣା ଓଟରା ହେଉଛନ୍ତି ଖାଇବା ପାଇଁ? ଯାଉଛି, ବରା ଆଉ କ'ଣ ସେଟା ଇଟିଲି ସବୁ ଯାହା ଆଣିଛି ସବୁ ଦେଇଦେବି ଏମାନଙ୍କୁ ଖାଇବାକୁ। ଖାଇଦିଅନ୍ତୁ ଛେଳିମାନେ, ଖାଇଲେ ନା ମୋ ପେଟ ଶାନ୍ତି ହେଇଯିବ। ନାଇଁ, ମୁଁ ନ ଖାଇଲେ ନ ଖାଇ ପଛକେ, କିନ୍ତୁ ଏ ଛେଳିମାନଙ୍କର ପେଟକୁ ଭରିକି ରଖିବି। ସେ ଯେମିତି ତା ଘରେ ପଶିକି ପେଜ ତୋରାଣି, ଭାତ କି କା ଘାସ ନହେଲେ କା ନଡ଼ା କିଛି ଯେମିତି ନ ଖାଇବେ। ଆଉ ଖାଇଦିଅ, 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 ରୁଟି ଖାଇଦିଅ। ଓଲ ମୋ ସୁନା ଛେଳି, ଏଇଟା ମୋର ଗେହ୍ଲା ଛେଳିଟା। ଏଇଟା ନା ଆ ଦେହରେ ପୁରା ହୀରା ଝଳୁଛି। ଓ ଇସ୍, ପରଟା ସେ ଖାଇବ। ରୁଟି ତା ତଣ୍ଟିରେ ଗଳୁନି, ସେ ତେଲ ପକା ପରଟା ଖାଇବ। ନା, ତେଲ ବି ହେବନି, ତାର ପୁରା ଖାଣ୍ଟି ଗୁଆ ଘିଅ ଦରକାର। ଓ ଯା ମ, ଗୁଆ ଘିଅ ଯାଉନୁ ନା, ଡ୍ୟାନ୍ସ କରିବୁ। ଗୁଆ ଘିଅ, ଗୁଆ ଘିଅ, ସେ ଅରୁଆକୁ ଗୁଆ ଘିଅ। ନା ନା, ନାଇଁ, ଏତେ କମେଡ଼ି ଭଲ ନୁହେଁ। ତମେ ଆମର ଖାଇଦିଅ। ଏଇଟା ଖାଉନି କ'ଣ? ଅନଉଛି, ଶୁଙ୍ଘୁଛି। ଦେଖ, ସେ ଶୁଙ୍ଘୁଛି ଫାଷ୍ଟ। ନଗା, ମୁଁ ତାକୁ ଦେଇଦେଲି। ଯା, ସେମିତି ହେଇକି ଅନେଇଥା। ଶୁଙ୍ଘିବ, ତା ନାକକୁ ଭଲ ବାସ୍ନା ଆସିଲେ ତାହେଲେ ସେ ଖାଇବ।
ସରିଗଲା। ଆଉ ଅଛି, ଆଉ ଅଛି, ଆଣୁଛି।
ଛେଳି ମାନେ ବି ମଣିଷଙ୍କ ଠାରୁ ଆହୁରି ଅଧିକା।
ଅଛି, ଅଛି।
ଏଇ ଫାଇନାଲି ଏଥିରେ ଇଟିଲି ଅଛି, ତା ଦେହରେ ବରା ବି ଅଛି। ଏଗୁଡ଼ା ଖା, କିଛି ଶୁଙ୍ଘା ଶୁଙ୍ଘି କରନି ହେଲା, ପଛରେ ସେ ସ୍ମେଲ୍ ଗୁଡ଼ାକ ନେବ। ଆଗେ ଖାଇଦିଅ।
ଟିକେ ଟିକେ ରୁକ ଯା, ରୁକ ଯା, ରୁକ ଯା।
ଖାଇବ ନା ଖାଇବନି କହୁନ? ଖାଇବନି ଯଦି ପଳେଇବି। ଦେଖ, ଖାଇ ଖୁଇକି ସବୁ ମାଣ୍ଡିଆ ସଫା କରିଦେଇଛନ୍ତି।
ଖା ଖା।
ହଁ, ଇଟିଲି ଦେଲେ ଇଟିଲିଟାକୁ ଝଟକିନା ଖାଇଦେଲା। ଦେଖ ଦେଖ, କେମିତି ଇଟିଲି ବରାକୁ ଝମ୍ପା ଝମ୍ପା ହେଇକି ଖାଇଦେଉଛନ୍ତି।
ଖା ଖା ଖା
ଏମାନଙ୍କ ପାଇଁ ମୁଁ କ'ଣ ମଣିଷମାନଙ୍କ ପରି ଡେଲି ଇଟିଲି ବରା ଛାଣିବି ନା?
ଖାଅ।
ପୁଣି ତମ ପାଇଁ ଛେଳି ତ ବ୍ୟବସାୟ କରୁଛି, ପୁଣି ଯାଇକି ଇଟିଲି ବରା ଗୋଟେ ଦୋକାନ ଖୋଲିବି।
ଆଉ ଗୋଟେ ଗୋଟେ ଏପଟେ ଜଣେ ଅଛି।
ଭଲ ହୁଅନ୍ତା ତ ଇଟିଲି ବରା ଦୋକାନ ଯଦି କରନ୍ତି, ସେବାଟେ ପଇସା ଦୁଇ ପଇସା ହୁଅନ୍ତା, ଲୋକମାନେ ଆସିକି ଜଳଖିଆ କରନ୍ତେ, ଆଉ ଯାହା ବଞ୍ଚନ୍ତା ଏମାନେ ଖାଇଦିଅନ୍ତେ।
ଏଇ ଖାଇଦେଲେ, ଖାଇଦେଲେ, ଖାଇଦେଲେ। ଯୋଉ ସେ ଲୁଚିକି ଅଛି ତା ଭିତରେ, ସେ ଖାଇବନି। ଟିକେ ଟିକେ ଟିକେ।
ଆରେ, ଏଇଟାରେ ତ ବଢ଼ିଆ ପ୍ରଫିଟ୍ ମିଳନ୍ତା। ଏଥିରେ ଏତେ ବେନିଫିଟ୍ ମୁଁ ଜାଣିନଥିଲି। ନାଇଁ, ଏଥିରେ ଡବଲ୍ ବେପାର କରିବି। ଗୋଟେ ଜଳଖିଆ ବେପାର କରିବା, ଆଉ ଗୋଟେ ଛେଳି ବେପାର। ଏଥିରେ ତ ଅଧିକା ଲାଭ ହେବ। ସେ ଚାକିରିରୁ ମୋତେ କ'ଣ ମିଳିବ? ନାଇଁ ରେ ବାପା, ମୁଁ ଏବେ ଚାଲିଲି।
ମୁଣ୍ଡ ବୁଲଉଛି।
କ'ଣ କରିବି? ଇଟିଲି ବରା ତା ସହିତ ଗୋଟେ ଘୁଗୁନି।
ଛାଡ଼ନ୍ତୁ, ମୁଁ ଗୋଟେ ବଡ଼ ମିଛଟା, ଆଉ କ'ଣ କହିବି? ଯାହା ସବୁ କହିଲି ମିଛ କହିଲି। ଏମିତି ଗୋଟେ ଲୋକେସନ୍ ଆମେ ବୁଲିବାକୁ ଆସିଥିଲୁ। ତ ସେଇ ଜାଗାରେ ତାଙ୍କର ସବୁ କେଉଁଠି କ'ଣ ସବୁ ରଖିଥିଲେ, କେଉଁଠି ଗାଈ ଛେଳି ଏମିତି ସବୁ ରଖିଥିଲେ। ତ ସେମାନଙ୍କୁ ଆମେ ଦେଖିବାକୁ ଆସିଥିଲୁ। ତ ସେଥିପାଇଁ ମୁଁ ସେ ଭିଡ଼ିଓଟା ଏମିତି କଲି। ତ ସେମିତି କିଛି ମାଇଣ୍ଡ କରିବେନି, ଭାବିନେବେ ଏଇଟା ଗୋଟେ ଡହରି ମିଛେଇଟା ଏମିତି କହିଲା। ଠିକ୍ ଅଛି, ତ ନେକ୍ସଟ ଆମେ ଦେଖାହେବା ଆଉ ଗୋଟେ ସ୍ପେଶିଆଲ୍ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ ମୁଁ ରହିଲି। ନମସ୍କାର, ଜୟ ଜଗନ୍ନାଥ। ସରିଗଲା। ଆଉ ଅଛି, ଆଉ ଅଛି, ଆଣୁଛି। ଅଛି, ଅଛି, ଅଛି। ଟିକେ ଟିକେ ରୁକ ଯା, ରୁକ ଯା, ରୁକ ଯା। ହୁଁ ହୁଁ ଖା ଖା ଖା, ଖା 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 ଖାଅ, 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 ଖାଅ। ଖାଅ। ଆଉ ଗୋଟେ ଗୋଟେ ଏପଟେ ଜଣେ ଅଛି। ଏଇ ଖାଇଦେଲେ, ଖାଇଦେଲେ, ଖାଇଦେଲେ। ଯୋଉ ସେ ଲୁଚିକି ଅଛି ତା ଭିତରେ, ସେ ଖାଇବନି। ଟିକେ ଟିକେ ଟିକେ। ହ୍ୟାଲୋ। ହୁଁ।
ମୁଣ୍ଡ ହଲଉଛି ଖାଇକି ହେଲା। ଭିଡ଼ିଓ ଶେଷରେ ତ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଛି ତ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ପାଖରେ ଆସୁଥିବା ବେଲ୍ ଅପସନ୍କୁ କ୍ଲିକ୍ କରିଦେବେ, ତା ସହିତ ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ କ'ଣ କହିବି, ଯଦି କିଛି ମୋ ତରଫରୁ ଏଇ ଭିଡ଼ିଓରେ କିଛି ମିଷ୍ଟେକ୍ ଥିବ ତ ସେଥିପାଇଁ ଆପଣମାନେ ଏକ୍ସକ୍ୟୁଜ୍ କରିଦେବେ। ରହିଲି, ନମସ୍କାର।